ଫେବ୍ରୁଆରୀ ମାସରେ ଓଡ଼ିଶାରେ ଉଷ୍ମ ହେବ ରାଜନୈତିକ ବାତାବରଣ। କାରଣ ଫେବ୍ରୁଆରୀ ମାସରେ କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଘନ ଘନ ଗସ୍ତ କରିବେ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ରାଜ୍ୟ କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିଭଳି ଆପ୍ର ତୁଙ୍ଗ ନେତା ସନ୍ଦୀପ ପାଠକ ଆସି ବିଭିନ୍ନ ଜିଲ୍ଲା ବୁଲିବା କାର୍ଯ୍ୟକ୍ରମ ରହିଛି। ଆଗକୁ ଆମ୍ ଆଦମୀ ପାର୍ଟି ମୁଖ୍ୟ କେଜରିୱାଲ ଆସିବା ନେଇ ଚର୍ଚ୍ଚା ହେଉଛି। ସେପଟେ ବିଜେପିର ଶାହ ଏବଂ ନଡ୍ଡା ଓଡ଼ିଶା ଆସିବା କାର୍ଯ୍ୟକ୍ରମ ମଧ୍ୟ ବହୁ ପୂର୍ବରୁ ଚୂଡ଼ାନ୍ତ ହୋଇଯାଇଛି। ଆଉ ବିଜେଡି କହିଛି, ନିର୍ବାଚନ ଆସିଲେ ସମସ୍ତଙ୍କର ଓଡ଼ିଶା କଥା ମନେ ପଡ଼େ, କିନ୍ତୁ ବିଜେଡି ସବୁବେଳେ ଲୋକଙ୍କ ସହିତ ରହିଛି।
ଜାତୀୟ ଦଳ ଫୋକସରେ ଓଡ଼ିଶା। ଓଡ଼ିଶାକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଫେବ୍ରୁଆରୀରେ ପଲିଟିକାଲ ହଟସ୍ପଟ ହେବ ଓଡ଼ିଶା। ସୂଚନା ମିଳିଛି, ଆସନ୍ତା ମାସରେ ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଏଆଇସିସି ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ରାଜ୍ୟ କଂଗ୍ରେସର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ଯୋଗଦେବେ କଂଗ୍ରେସର ଏହି ଦୁଇ ହେଭିୱେଟ୍। ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଥିବା କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଏବେ ସୁନ୍ଦରଗଡ଼ରେ ପହଞ୍ଚିଛି। ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ଆସନ୍ତା 26ରେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ କରିବ କଂଗ୍ରେସ। ଏହି କାର୍ଯ୍ୟକ୍ରମରେ ଖଡ଼ଗେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣି ସ୍ଥିତି ଜାହିର କରିବାକୁ କଂଗ୍ରେସ ଯୋଜନା କରିଛି। ରାଜ୍ୟରେ କଂଗ୍ରେସର ପ୍ରଦର୍ଶନ ଲଗାତାର ନିମ୍ନଗାମୀ ହେଉଥିବା ବେଳେ ଏହି ଦୁଇ ଚେହେରା ଦଳକୁ ସଞ୍ଜୀବନୀ ଦେବେ ବୋଲି ଆଶା ରଖିଛି କଂଗ୍ରେସ। ସେପଟେ ପ୍ରବାସ କାର୍ଯ୍ୟକ୍ରମରେ ଲୋକସଭା କ୍ଷେତ୍ରକୁ ଫୋକସ କରିଛି ବିଜେପି। 2019ରେ ହାରିଥିବା 12ଟି ସିଟ୍ ପାଇଁ ବିଜେପିର ରହିଛି ସ୍ୱତନ୍ତ୍ର ପ୍ଲାନ୍। ବିଜେପିର କେନ୍ଦ୍ରୀୟ ନେତା ତୁହାକୁ ତୁହା ଓଡ଼ିଶା ଗସ୍ତ କରୁଥିବା ବେଳେ ଫେବ୍ରୁଆରୀରେ ଆସିବେ ଦଳର ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହା।
ଏଆଇସିସି ପ୍ରେସିଡେଣ୍ଟ ସମ୍ମାନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସନ୍ତା ମାସରେ ଆସିବାର କାର୍ଯ୍ୟକ୍ରମ ରହିଛି। ଡେଟ୍ ଫାଇନାଲ ହେଇନି, କିନ୍ତୁ କାର୍ଯ୍ୟକ୍ରମ ରହିଛି। ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ପୁଣି ଆମର ଜାନୁଆରୀ 26ରୁ ଆରମ୍ଭ ହେଉଛି ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆମର ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ଆସିବାର ମଧ୍ୟ ପ୍ରୋଗ୍ରାମ ରହିଛି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିକି ଗୋଟିଏ ଜୋନ୍ରେ ତାଙ୍କର ମିଟିଂ ସାରିକି ଯାଇଛନ୍ତି, କନ୍ଧମାଳ ଆଉ ପୁରୀ ଲୋକସଭାରେ ସାରିକି ଯାଇଛନ୍ତି। ମାନ୍ୟ ଶ୍ରୀ ଅମିତ ଶାହଜୀଙ୍କର କାର୍ଯ୍ୟକ୍ରମ ବି ଏ ଭିତରେ ସ୍ଥିରୀକୃତ ହେଉଛି। ପ୍ରାୟ ଏ ମାସ ଶେଷ ସୁଦ୍ଧା ତାଙ୍କର କାର୍ଯ୍ୟକ୍ରମ ବି ରହିବ ଯୋଡ଼ିଏ ପାର୍ଲାମେଣ୍ଟରେ ଏବଂ ଆଗାମୀ ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବି ସେଇଭଳି ଭାବରେ ଲୋକସଭା ପ୍ରବାସ ଯୋଜନା ଅନ୍ତର୍ଗତ ହେଇକି ଚାଲିବ।
ଗୋଟିଏ ପଟେ ଦୁଇ ଜାତୀୟ ଦଳ ସକ୍ରିୟ ହୋଇଥିବା ବେଳେ ଆମ୍ ଆଦମୀ ପାର୍ଟି ବି ଓଡ଼ିଶା ଉପରେ ନଜର ପକାଇଛି। ଦିଲ୍ଲୀ ଏବଂ ପଞ୍ଜାବର ସଫଳତା ପରେ ଓଡ଼ିଶାରେ ସଂଗଠନ ବିସ୍ତାର ପାଇଁ ଉଦ୍ୟମ କରୁଛି ଆପ୍। କଂଗ୍ରେସର ଦୁର୍ବଳ ସ୍ଥିତିରୁ ଫାଇଦା ଉଠାଇବା ଲକ୍ଷ୍ୟରେ ଫେବ୍ରୁଆରୀରେ ଓଡ଼ିଶା ଆସି 5ଟି ଜୋନ୍ର ବୈଠକ କରିବେ ଆପ୍ର ରାଷ୍ଟ୍ର ମହାମନ୍ତ୍ରୀ ସନ୍ଦୀପ ପାଠକ। ଆଗକୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିବାବେଳେ ମକର ସଂକ୍ରାନ୍ତି ଅବସରରେ କେଜରିୱାଲଙ୍କ ଓଡ଼ିଆ ଟ୍ୱିଟ୍ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେପଟେ ବିଜେଡି ବି ଫେବ୍ରୁଆରୀରେ ରଖିଛି ମାରାଥନ କାର୍ଯ୍ୟକ୍ରମ। ବିଭିନ୍ନ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ତୁଫାନୀ ଗସ୍ତ ଜାରି ରହୁଥିବା ବେଳେ ଫେବ୍ରୁଆରୀରେ ବି ରହିଛି ବହୁ କାର୍ଯ୍ୟକ୍ରମ। ବିଜେଡି କହିଛି, ନିର୍ବାଚନ ଆସିଲେ ବିଭିନ୍ନ ଦଳର କେନ୍ଦ୍ରୀୟ ନେତା ଓଡ଼ିଶା ଆସନ୍ତି। ଯେଉଁମାନେ ଆସୁଛନ୍ତି ସେମାନେ ଲୋକଙ୍କ ପାଇଁ ନୁହେଁ, ଦଳର ରାଜନୈତିକ ଫାଇଦା ପାଇଁ ଆସୁଛନ୍ତି। କିନ୍ତୁ ବିଜେଡି ସବୁବେଳେ ଲୋକଙ୍କ ସହ ଥିବାରୁ କେନ୍ଦ୍ର ନେତାଙ୍କ ଗସ୍ତରେ କିଛି ବି ପ୍ରଭାବ ପଡ଼ିବ ନାହିଁ।
ନିଜେ ସନ୍ଦୀପ ପାଠକ ଓଡ଼ିଶା ଆସିବେ ଏବଂ ଜୋନ୍ ଲେବୁଲରେ ମିଟିଂ କରିବେ ଏବଂ ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ ଓରିଏଣ୍ଟେସନ ପୁଣି କରାଯିବ ଆଉ ଗୋଟେ ପୁରା ମିଶନ ମୁଡରେ କାମ ଆରମ୍ଭ ହେବ। କ୍ୱାର୍ଟରଲି ରିଭ୍ୟୁ ହେବ, ଆଉ ସେଇ ଅନୁସାରେ ଷ୍ଟ୍ରାଟେଜି ଆଉ ରଣନୀତିରେ ଚେଞ୍ଜ ଆଗକୁ ଚାଲିବ।
ଯେଉଁ ନେତାମାନେ ଆସିବେ ସେମାନେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବାର କାର୍ଯ୍ୟକ୍ରମ ତାଙ୍କର ନାହିଁ। ତେଣୁ ନିର୍ବାଚନ ଅଭିମୁଖୀ ଯେଉଁ ଆସିବେ ତାଙ୍କ ଗସ୍ତ ସେ ଅଧିକ ଫଳପ୍ରଦ ହେବ ନାହିଁ। ଅପରପକ୍ଷରେ ଆମ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 365 ଦିନ ବିଜୁ ଜନତା ଦଳ କିଛି ନା କିଛି କାର୍ଯ୍ୟକ୍ରମ କରିଛି ଏବଂ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇଛି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ।
2024 ପାଇଁ ଏବେଠୁ ଆରମ୍ଭ ହେଉଛି ସମର ସଜ୍ଜା। ଆଗୁଆ ନିର୍ବାଚନକୁ ନେଇ ବି ଚର୍ଚ୍ଚା ଜୋର ଧରିଥିବା ବେଳେ ବିଭିନ୍ନ ଦଳର ହେଭିୱେଟଙ୍କ ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।